କାଲି ଏ ବିଷୟରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଦଳର କୌଶଳ, ଷ୍ଟ୍ରାଟେଜି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସବୁ ଦିଗକୁ ନେଇକରି, ଏହାର ସବୁ ଆସ୍ପେକ୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ମାନ୍ୟବର ସଭାପତିଙ୍କ ଉପସ୍ଥିତିରେ ଦଳର କିଛି ଫଙ୍କସନାରିଜ ଆଉ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତେଣୁ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ କରିବା ପାଇଁ ଆଭିମୁଖ୍ୟ ରଖିଥିବା ଦଳ। କେବଳ କଥାରେ କୁହାହେଉନି, କାମରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହେଉଛି। ଏବଂ ଆମର ବି ଜାରି ରହିଛି ପ୍ରୟାସ ଯେ ଯେଉଁ ସଫଳତା ଆମେ ପାଇଛେ ଓଡ଼ିଶାକୁ ବିକଶିତ କରିବା ପାଇଁ, ବିକାଶର ଧାରାରେ ଆଜି ଜାତୀୟ ଅଭିବୃଦ୍ଧି ହାରଠୁ ବି ଆଗରେ ବି ରହୁଛି, ଦାରିଦ୍ର୍ୟକୁ ହ୍ରାସ କରି ଆମେ ସବୁ କ୍ଷେତ୍ରରେ ବିକାଶର ପୂର୍ଣ୍ଣ ବିକାଶ ଆଡ଼କୁ ଆମେ ବି ଯାଉଛେ ଏବଂ ତାକୁ କିଭଳି 1936 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଏବଂ ତାହା ଆଉ ମାତ୍ର 12 ବର୍ଷ ପରେ 100 ବର୍ଷ ପୂରଣ କରିବ, ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ ପାଇଁ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମାଇଲଷ୍ଟୋନ୍ କରେଇଛନ୍ତି ଯେ ଓଡ଼ିଶାକୁ ସେଇ ସ୍ଥାନରେ ପହଞ୍ଚାଇବା ପାଇଁ, ସେଗୁଡ଼ିକ କିଭଳି ହାସଲ ହେଇପାରିବ, ସେଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇପାରିବ, ସମୟସୀମା ଭିତରେ କିଭଳି ଆଗକୁ ଯାଇପାରିବ, ତାହା ହେଉଛି ଆମ ପ୍ରାଥମିକତା। ତେଣୁ ସେଥିପାଇଁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ।